ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀ ନା ଚାରିଜଣ ସାଙ୍ଗ ଓ ଶିକାରୀ। ପ୍ରକୃତ ବନ୍ଧୁ ହିଁ ବିପଦ ବେଳେ ସାହାଯ୍ୟ କରେ। ବହୁ ଦିନ ତଳେ ଏକ ଜଙ୍ଗଲରେ ତିନି ଜଣ ସାଙ୍ଗ ରହୁଥିଲେ। ସେମାନେ ହେଲେ ଗୋଟିଏ ହରିଣ, ଗୋଟିଏ କାଉ ଓ ଗୋଟିଏ ମୂଷା। ସେମାନେ ଏକାଠି ଭୋଜନ ବାଣ୍ଟୁଥିଲେ। ଦିନେ ଗୋଟିଏ କଇଁଛ ସେମାନଙ୍କ ପାଖକୁ ଆସି କହିଲା, "ମୁଁ ମଧ୍ୟ ତୁମ କମ୍ପାନୀରେ ଯୋଗ ଦେବାକୁ ଚାହେଁ। ତୁମର ସାଙ୍ଗ ହେବାକୁ ଚାହୁଁଛି। ମୁଁ ଏକୁଟିଆ ଅଛି।" କାଉ କହିଲା, "ତୁମକୁ ସ୍ୱାଗତ, କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ନିରାପତ୍ତା ବିଷୟରେ କ'ଣ? ଆଖପାଖରେ ଅନେକ ଶିକାରୀ ଅଛନ୍ତି। ସେମାନେ ନିୟମିତ ଭାବେ ଏହି ଜଙ୍ଗଲକୁ ଯାଆନ୍ତି। ଧରନ୍ତୁ ଜଣେ ଶିକାରୀ ଆସନ୍ତି, ଆପଣ ନିଜକୁ କେମିତି ବଞ୍ଚାଇବେ?" କଇଁଛ କହିଲା, "ସେଥିପାଇଁ ମୁଁ ତୁମ ଗ୍ରୁପରେ ଯୋଗ ଦେବାକୁ ଚାହୁଁଛି।" ସେମାନେ ଏ ବିଷୟରେ କହିବା ମାତ୍ରେ ଘଟଣାସ୍ଥଳରେ ଜଣେ ଶିକାରୀ ଆବିର୍ଭାବ ହୋଇଥିଲେ। ଶିକାରୀକୁ ଦେଖି ହରିଣଟି ପଳାଇଗଲା, କାଉ ଆକାଶରେ ଉଡ଼ିଗଲା ଏବଂ ମୂଷାଟି ଏକ ଗାତ ଭିତରକୁ ଦୌଡ଼ିଗଲା। କଇଁଛଟି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଶିକାରୀଙ୍କ ହାତରେ ଧରାପଡ଼ିଥିଲା। ଶିକାରୀ ଜଣକ ତାକୁ ଜାଲରେ ବାନ୍ଧି ରଖିଥିଲେ। ହରିଣକୁ ହରାଇ ସେ ଦୁଃଖିତ ଥିଲେ, କିନ୍ତୁ ସେ ଭାବିଲେ ଭୋକିଲା ରହିବା ଅପେକ୍ଷା କଇଁଛକୁ ଭୋଜି ଦେବା ଭଲ। ଶିକାରୀଙ୍କ ହାତରେ ନିଜ ସାଙ୍ଗକୁ ଫସିଥିବା ଦେଖି କଇଁଛର ତିନି ସାଙ୍ଗ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଶିକାରୀଙ୍କ ଜାଲରୁ ନିଜ ସାଙ୍ଗକୁ ମୁକ୍ତ କରିବା ପାଇଁ କିଛି ଯୋଜନା ବିଷୟରେ ଚିନ୍ତା କରିବାକୁ ସେମାନେ ଏକାଠି ବସିଥିଲେ। ଏହାପରେ କାଉଟି ଆକାଶରେ ଉଡ଼ି ଯାଉ ଯାଇ ଶିକାରୀକୁ ନଦୀ କୂଳରେ ବୁଲୁଥିବା ଦେଖିବାକୁ ପାଇଥିଲା। ଯୋଜନା ଅନୁଯାୟୀ ହରିଣଟି ଶିକାରୀଙ୍କ ଆଗରୁ ଦୌଡ଼ି ଆସି ଶିକାରୀଙ୍କ ରାସ୍ତାରେ ମରିଯାଇଥିବା ପରି ପଡ଼ି ରହିଥିଲା। ଶିକାରୀ ଦୂରରୁ ହରିଣଟିକୁ ମାଟିରେ ପଡ଼ିଥିବା ଦେଖିଥିଲେ। ଏହାକୁ ପୁନର୍ବାର ପାଇ ସେ ବହୁତ ଖୁସି ହୋଇଥିଲେ। ଶିକାରୀ ନିଜ ମନରେ ଭାବିଲା, ଏବେ ମୁଁ ଏହା ଉପରେ ଏକ ଭଲ ଭୋଜି କରିବି ଏବଂ ଏହାର ସୁନ୍ଦର ଚର୍ମକୁ ବଜାରରେ ବିକ୍ରି କରିବି। ସେ କଇଁଛଟିକୁ ମାଟିରେ ପକାଇ ହରିଣକୁ ନେବାକୁ ଦୌଡ଼ିଥିଲେ। ଏହି ସମୟରେ ଯୋଜନା ଅନୁଯାୟୀ ମୂଷା ଜାଲ ଦେଇ କଇଁଛକୁ ମୁକ୍ତ କଲା। କଇଁଛଟି ତରବରିଆ ଭାବେ ନଦୀ ପାଣି ଭିତରକୁ ଚାଲିଯାଇଥିଲା। ଏହି ସାଙ୍ଗମାନଙ୍କ ଷଡ଼ଯନ୍ତ୍ର ବିଷୟ ଜାଣି ନପାରି ଶିକାରୀ ତାର ସ୍ୱାଦିଷ୍ଟ ମାଂସ ଏବଂ ସୁନ୍ଦର ଚର୍ମ ପାଇଁ ପ୍ରିୟକୁ ଆଣିବାକୁ ଯାଇଥିଲା। କିନ୍ତୁ ସେ ବାଟରେ ଯାହା ଦେଖିଲେ ତାହା ହେଲା, ନିକଟରେ ପହଞ୍ଚିଥିବା ପରେ ହରିଣଟି ହଠାତ୍ ତାର ପାଦ ଉପରକୁ ଉଠି ଜଙ୍ଗଲ ଭିତରକୁ ଚାଲିଗଲା। ସେ କିଛି ବୁଝିବା ଆଗରୁ ହରିଣଟି ନିଖୋଜ ହୋଇଯାଇଥିଲା। ନିରାଶ ହୋଇ ଶିକାରୀ ଜଣକ ପଛକୁ ଫେରି ଯାଇ ଜାଲରେ ପଡ଼ିଥିବା କଇଁଛଟିକୁ ଆଣିବାକୁ ପଛଘୁଞ୍ଚା ଦେଇଥିଲା। କିନ୍ତୁ ଜାଲ ପଡ଼ିଥିଲା ଏବଂ କଇଁଛଟି ନିଖୋଜ ଥିଲା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ମୁହୂର୍ତ୍ତ ପାଇଁ ଶିକାରୀ ଭାବିଲା ଯେ ସେ ସ୍ୱପ୍ନ ଦେଖୁଛି। କିନ୍ତୁ ମାଟିରେ ପଡ଼ିଥିବା କ୍ଷତିଗ୍ରସ୍ତ ଫାଙ୍କାର ଯଥେଷ୍ଟ ପ୍ରମାଣ ଥିଲା ଯେ ସେ ବହୁତ ସଚେତନ ଥିଲେ ଏବଂ ସେ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲେ ଯେ କିଛି ଚମତ୍କାର ଘଟିଛି। ଏହି ଘଟଣାକୁ ଦେଖି ଶିକାରୀ ଭୟଭୀତ ହୋଇ ଜଙ୍ଗଲ ବାହାରକୁ ଦୌଡ଼ି ଆସିଥିଲା। ଚାରି ସାଙ୍ଗ ପୁଣି ଥରେ ଖୁସିରେ ରହିବା ଆରମ୍ଭ କଲେ। ସାଙ୍ଗମାନେ, ଖାଲି ମଣିଷମାନେ ଭଲ ବନ୍ଧୁ ହୋଇପାରିବେ ସେ କଥା ନୁହେଁ। ପଶୁ ପକ୍ଷୀ, କୀଟପତଙ୍ଗ ସମସ୍ତଙ୍କ ମନରେ ବନ୍ଧୁତା ହୋଇପାରିବ। ଖାଲି ବନ୍ଧୁତା କରିଦେଲେ ହେବ ନାହିଁ, ଅସଲ ଜୀବନରେ ତାକୁ ନିଭାଇବା ହେଉଛି ପ୍ରକୃତ ମଣିଷ ପଣିଆ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।